ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ହାପିନେସ ଫାଉଣ୍ଡେସନ ତରଫରୁ ମେଗା ରକ୍ତଦାନ ଶିବିର। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ କଲେଜ ସମ୍ମିଳନୀ କକ୍ଷରେ ହାପିନେସ ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ 555 ଜଣ ସ୍ବେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଶିବିରରେ ପହଞ୍ଚି ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ଆମ ଓଡ଼ିଶାର ମୁଖ୍ୟ ଅରବିନ୍ଦ ଦାସ, ପୁରୀ ଭକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଦୀପକ ସାହୁ, ଇ-24 ଚିକିତ୍ସାଳୟର ପରିଚାଳନା ନିର୍ଦ୍ଦେଶକ ରାଜେଶ ମିଶ୍ର ଓ ନିର୍ଦ୍ଦେଶିକା ଇପ୍ସିତା ମିଶ୍ର, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, ପ୍ରଚ୍ଛଦପଟ ଗାୟକ ମୃଣ୍ମୟ ଏମ୍ଏସ୍ ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ସହିତ ରଥଯାତ୍ରା ଜରୁରୀକାଳୀନ ପରିସ୍ଥିତି ଓ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ପୁରୀର ସ୍ବେଚ୍ଛାସେବୀ ସଂଗଠନ ହାପିନେସ ଫାଉଣ୍ଡେସନ ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରଦୀପ୍ତ କୁମାର ପ୍ରଧାନ ଓ କାର୍ଯ୍ୟକାରୀ ସମ୍ପାଦକ ସୌମ୍ୟରଞ୍ଜନ ସାହୁ ମତ ରଖିଛନ୍ତି। ତେଣୁ ଅନୁଷ୍ଠାନ ପକ୍ଷରୁ ଆୟୋଜନ ହୋଇଥିବା ଏହି ମେଗା ରକ୍ତଦାନ ଶିବିରରେ ସମସ୍ତ ସ୍ବେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ମହାପ୍ରଭୁଙ୍କ ସେବା କରିଛନ୍ତି ବୋଲି ଏସ୍ପି ଶ୍ରୀ ଅଗ୍ରୱାଲ ମତ ରଖିଛନ୍ତି। ଶତାଧିକ ନୂଆ ରକ୍ତଦାତା ରକ୍ତଦାନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ବିନୀତ ଅଗ୍ରୱାଲ, ପୁରୀ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ଓ କାର୍ଯ୍ୟକାରୀ ସମ୍ପାଦକ ସୌମ୍ୟରଞ୍ଜନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଯୋଜକ ଟି ମନୋଜ କୁମାର ପ୍ରଧାନ, ମାନସ ବେହେରା, ସଦସ୍ୟ ଶକ୍ତି ପ୍ରସାଦ ଦାସ, ବିଜୟ ଉପାଧ୍ୟାୟ, ନରେଶ ଚନ୍ଦ୍ର ପାଲ, ନଳିନୀକାନ୍ତ ମିଶ୍ର, ଯଜ୍ଞବ୍ରତ ମହାରଣା ଏବଂ ସଂଯୋଜିକା ମାମିନା ପ୍ରଧାନ, ବିଷ୍ଣୁପ୍ରିୟା ସାହୁ, ରୋଜାଲିନ ସାହୁ, ସଦସ୍ୟ ଚିନ୍ମୟୀ ଲେଙ୍କା, ଶୁଭଶ୍ରୀ ମଲ୍ଲିକ, ତପସ୍ୱିନୀ ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।